ନମସ୍କାର, ମୁଁ ନମିତା, ହାଣିସାର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ଟେଷ୍ଟି ଇଜି ରେସିପି, ଯାହାକି ଆପଣ ଗୋଟେ 10-15 ମିନିଟ୍ରେ ଏଇଟା ବନେଇ ପାରିବେ। ଯେଉଁ ଆଜିକାଲି ଯେଉଁ ବର୍ଷା ଦିନ, ଡେଲି ଡେଲି ତ ପକୁଡ଼ି ଆପଣ ଖାଇପାରିବେନି, ବେଳେବେଳେ କିଛି କିଛି ଅଲଗା ଜିନିଷ ବି ଆପଣଙ୍କୁ ବନେଇବାକୁ ଦରକାର ପଡ଼ୁଥିବ, ଇଚ୍ଛା ବି ହେଉଥିବ। ତ ଆପଣ ଗୋଟେ ଥର ଏଇ ରେସିପିଟା ପ୍ରିପେୟାର କରନ୍ତୁ, ଯେଉଁଟାକି ଆପଣ ମାତ୍ର 2ଟା ଅଣ୍ଡାରେ ବଢ଼ିଆ ସେ 3-4 ଜଣଙ୍କ ପାଇଁ ସ୍ନାକ୍ସ ବନେଇ ଦେଇପାରିବେ। ତ ଏବେ ଚାଲନ୍ତୁ, କେମିତି ହେଲ୍ଦି ସ୍ନାକ୍ସ ପ୍ରିପେୟାର କରିବେ, କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିବେ, ସେଇଟା ଚାଲନ୍ତୁ ଦେଖିବେ। ତ ଆଜି ଆମେ ବନେଇବା ଗୋଟେ ଇଜି ବ୍ରେକଫାଷ୍ଟ। ତ ତା ପାଇଁ ଦେଖନ୍ତୁ, ମୁଁ ଏଇଠି ଆମର କ'ଣ ନେଇଛି କହିଲ, ହାଫ୍ କପ୍ ନେଇଛି ଆମର ଅଟା, ହାଫ୍ କପ୍ ନେଇଛି ମୁଁ ମଇଦା। ଆପଣ ଚାହିଁଲେ କେବଳ ମଇଦାରେ ବି ବନେଇ ପାରିବେ, ଚାହିଁଲେ କେବଳ ଅଟାରେ ବି ବନେଇ ପାରିବେ। ଆଉ ଏଇଠି ମୁଁ ଗୋଟେ ସ୍ପୁନ୍ ନେଇଛି ଆମର କ'ଣ କହିଲେ ଚାଉଳ ଗୁଣ୍ଡ। ଆଉ ଏଇଠି ମୁଁ ନେଇଛି ଚିଲି ଫ୍ଲେକ୍ସ, କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ନେଇଛି, ଆଉ ଅଦା ରସୁଣକୁ ଦୁଇଟାକୁ ମୁଁ ଜଷ୍ଟ ଗ୍ରେଟ୍ କରିକି ନେଇଛି, ଧନିଆ ପତ୍ର, ଆଉ ଏଇଠି ପିଆଜ, ଆଉ ଆମର ରହିଲା ଗାଜରକୁ ଭଲସେ ଫାଇନଲି ଚପ୍ କରିଛି। ଆଉ ଏଇଠି ମୁଁ ଦୁଇଟା ନେଇଛି ଅଣ୍ଡା। ତ ଏବେ ଆମେ କ'ଣ କରିବା, ଏଇଥିରେ ପକାଇଦେବା ଆମର ଅଟା ଗୁଣ୍ଡ, ମଇଦା, ଚାଉଳ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ। ତ ବର୍ତ୍ତମାନ ଆମେ ଦେଇଦେବା ଏଥିରେ ପାଣି, ଆଉ ଏଇଟାକୁ ପୁରା ଲମ୍ସ ଫ୍ରି ବ୍ୟାଟର ବନେଇ ଦିଅନ୍ତୁ ଆଗେ। ତ ବ୍ୟାଟର ଦେଖନ୍ତୁ ବଢ଼ିଆ ସେ ବନିଗଲା। ଏକାଥରେ ପାଣି ଦେବେନି, ଦରକାର ହେଲେ ପଛରେ ଦେବେ, କାହିଁକି ଯେ ଆମକୁ ଅଣ୍ଡା ବି ପକାଇବାର ଅଛି। ତ ମୁଁ ଏଥିରେ ଦେଇଦେଲି ଏବେ ଅଣ୍ଡା। ତ ଏଇଠି ଆମର ବ୍ୟାଟର ବର୍ତ୍ତମାନ ରେଡ଼ି। ତ ଏଇଥିରେ ପକାଇଦେବା ଆମର ଚିଲି ଫ୍ଲେକ୍ସ, କଞ୍ଚା ଲଙ୍କା ଆଉ ଅଦା ରସୁଣ, ଧନିଆ ପତ୍ର, ଆଉ ଗାଜର ଆଉ ପିଆଜ। ଏଇଟା ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଆଉ ହେଲ୍ଦି ସ୍ନାକ୍ସ। ଆଉ ଏଇଟା ଟିଫିନ୍ ବକ୍ସରେ ବି ପିଲାଙ୍କୁ ସ୍କୁଲ ଗଲାବେଳକୁ ଦେଇପାରିବେ। ଆଉ ବହୁତ ଇଜି ରେସିପି, ଟେଷ୍ଟି ବି ଲାଗିବ। ତ ଇଏ ଦେଖନ୍ତୁ, ଆମର ବ୍ୟାଟର କନସିଷ୍ଟାନ୍ସି ଏମିତି ରହିବା ଦରକାର। ବ୍ୟାଟର ବର୍ତ୍ତମାନ ଆମର ରେଡ଼ି। ତ ବ୍ୟାଟର ବନେଇଲା ବେଳକୁ ମୁଁ ଟିକେ ଆମର ତାୱା ଗରମ କରିଦେଇଥିଲି। ଆଉ ଏଇଠି ମୁଁ ନା ଛୋଟ ଛୋଟ ପ୍ୟାନ୍ କେକ୍ ଟାଇପ୍ର ବନାଉଛି, ଆପଣ ଚାହିଁଲେ ବଡ଼ ପ୍ୟାନ୍ କେକ୍ ବି ବନେଇ ପାରିବେ। ଆଉ ପିଲାଙ୍କୁ ଦେବା ପାଇଁ ଏଡ଼ିକି ଛୋଟ ଛୋଟ ସାଇଜ୍ ଭଲ ଲାଗେ, ଆଉ ସ୍ନାକ୍ସ ପାଇଁ ବି ଏଡ଼ିକି ଛୋଟ ଛୋଟ ସାଇଜ୍ କଲେ ହିଁ ଭଲ ଲାଗେ। ଆଉ ଗୋଟେ ଜିନିଷ କ'ଣ କହିଲେ, ଏଇଟା ଖାଇବାକୁ ବହୁତ ଟେଷ୍ଟି। ଆପଣ ଦେଖନ୍ତୁ, ମାତ୍ର 2ଟା ଅଣ୍ଡାରେ ଆମେ କେତେ ସୁନ୍ଦର ମାନେ କ'ଣ କହିଲେ ହେଲ୍ଦି ସ୍ନାକ୍ସ ବନେଇ ପାରିବା। ଆଉ ଏଥିରେ ଦେଖନ୍ତୁ, ମୁଁ ଜଷ୍ଟ ଟିକେ ଅଏଲ୍ ସ୍ପ୍ରିଙ୍କଲ୍ କରିଦେଲି, ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଗୋଟେ 2 ମିନିଟ୍ସ କୁକ୍ କରନ୍ତୁ। 2 ମିନିଟ୍ସ ପରେ ଆପଣ ଏଟାକୁ ଓଲଟେଇ ଦେବେ, ଆଉ ଏଗେନ୍ ଗୋଟେ 2-3 ମିନିଟ୍ କୁକ୍ କରିବେ। ଜଷ୍ଟ ଏମିତି ଓଲଟା ପୋଲଟା କରିକି ଆପଣ ଏଇ ଯେଉଁ ଅଟା ଆଉ ଅଣ୍ଡାର ପ୍ୟାନକେକ୍କୁ ଅଥବା ଚକୁଳିକୁ ଆପଣ ରେଡ଼ି କରନ୍ତୁ, ବହୁତ ବଢ଼ିଆ ଲାଗିବ। ନିହାତି ଥରେ ଟ୍ରାଏ କରନ୍ତୁ। ଆଉ ଆ ସହିତ ଖାଇବା ପାଇଁ କୌଣସି ଆଇଟମ୍ ଦରକାର ନାହିଁ, କେବଳ ସସ୍ ସହିତ ଆପଣ ଏଇଟା ଖାଇପାରିବେ। ବହୁତ ହେଲ୍ଦି, ବହୁତ ଟେଷ୍ଟି ରେସିପି। ତ ପିଲାଙ୍କୁ ଟିଫିନ୍ ବକ୍ସରେ ଦେଲାବେଳକୁ ଜଷ୍ଟ ଏଇ ଯେଉଁ ପ୍ୟାନକେକ୍ରେ ଟିକେ ଆପଣ ସସ୍ ଲଗେଇକି ଏମିତି ରୋଲ୍ କରିଦେଇକି ଆପଣ ତାଙ୍କ ଟିଫିନ୍ ବକ୍ସରେ ରଖିଦେବେ, ବହୁତ ଭଲ ଲାଗିବ। ଆଉ ଗୋଟେ ଜିନିଷ, ଏଇ ଯେଉଁ ପ୍ୟାନକେକ୍ଟା ବନିଲା ବିଲକୁଲ ଟାଣ ବି ଲାଗିବନି, ଆଉ ଯେତେବେଳକୁ ବି ଖାଇବେ ଏଇଟା ନରମ ଥିବ। ସକାଳୁ ବନେଇକି ରାତିରେ ଖାଇଲେ ବି ଏଇଟା ନରମ ଥିବ। ତ ନିହାତି ଟ୍ରାଏ କରନ୍ତୁ ଏ ରେସିପିଟା। କେମିତି ଲାଗିଲା ରେସିପି ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାନସାକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାନସାର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.